ଗଛ ବଞ୍ଚିଲେ ଆମେ ବଞ୍ଚିବା ବୋଲି ନାରା ଦେଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ବ୍ରହ୍ମପୁର ବନଖଣ୍ଡ ପକ୍ଷରୁ ଆୟୋଜିତ 71ତମ ବନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ପ୍ରବଳ ମାତ୍ରାରେ ବୃକ୍ଷରୋପଣକୁ ଗୁରୁତ୍ୱ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ର, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଜଙ୍ଗଲ ସୁରକ୍ଷା ପାଇଁ ଦୁଇ ଗୋଟି ଅନୁଷ୍ଠାନକୁ 20,000 ଲେଖାଏଁ ଚେକ୍ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ବର ସଂଯୋଜକ ଡିଏଫ୍ଓ ଅମ୍ଳାନ ନାୟକ 43,90,000 ବୃକ୍ଷରୋପଣ କରିବା ପାଇଁ ଧାର୍ଯ୍ୟ ରଖାଯାଇଥିବା କଥା କହିଛନ୍ତି।
ଦେଖନ୍ତୁ, ପ୍ରତିବର୍ଷ ବନ ମହୋତ୍ସବ ସପ୍ତାହ ପାଳନ କରାହୁଏ। ଜୁଲାଇ ମାସର ପ୍ରଥମ ସପ୍ତାହଟିକୁ ବନ ମହୋତ୍ସବ ସପ୍ତାହ ହିସାବରେ ପାଳନ କରାଯାଏ। ତେଣୁ ଆନୁଷ୍ଠାନିକ ଭାବରେ ଗଛ ଲଗା ଆଉ ଅନ୍ୟାନ୍ୟ ଯେଉଁ ଅପରେସନ୍ସ ଅଛି, ସେଇଟାକୁ ଏଇ ପ୍ରଥମ ସପ୍ତାହ ଜୁଲାଇରୁ ଆରମ୍ଭ କରାଯାଏ। ତେଣୁ ଏଇଟାକୁ ଦର୍ଶାଇବା ପାଇଁ ଗୋଟେ ବନ ମହୋତ୍ସବର ଆୟୋଜନ କରାଯାଇଛି ଏଠି। ସେଇ ବନ ମହୋତ୍ସବର ଯେଉଁ ଆୟୋଜନ କରାଯାଇଛି, ସେ ବନ ମହୋତ୍ସବରେ ଆମେ ଦୁଇଟି ଜିନିଷ କଲୁ। ପ୍ରଥମତଃ ଗୋଟେ କିଓସ୍କ, ଯେଉଁଠିକି ଚାରା ବଣ୍ଟନ କରାଯିବ ଏଠୁ, ସେଇଟାକୁ ଅନରେବୁଲ୍ MP ଆଉ MLA, sub collector ଆଉ SP vigilance ଆସିଥିଲେ, ଉଦ୍ଘାଟିତ କରାଗଲା ସେଇଟାକୁ। ଆଉ ଗୋଟେ ଭ୍ରାମ୍ୟମାଣ ଗାଡ଼ି ବୁଲି ଚାଲିବ ସହର ସାରା। ଆଗରୁ ଯେହେତୁ ଆମେ ଭାବିଥିଲୁ ଯେ ଚାରା ଦେବୁ ତା ଦେହରେ, କିନ୍ତୁ ଚାରା ଆଉ ଆମେ ତା ଦେହରେ ରଖିଲୁ ନାହିଁ। ଖାଲି ଆୱାରନେସ୍ ପାଇଁ ସେ ଗାଡ଼ିଟି ବୁଲିବ, କାରଣ ଚାରା ରଖିଲେ କଂଗ୍ରିଗେସନ୍ ହେବ ଆଉ ସେଥିରେ କରୋନାର ସ୍ପ୍ରେଡ୍ ହେବାର ଭୟ ରହୁଛି। ତେଣୁ ଏବେ ପାଇଁ ଆମେ ତାକୁ ଭ୍ରାମ୍ୟମାଣ ଗାଡ଼ିଟିକୁ ବିନା ଚାରାରେ ବୁଲିବା ପାଇଁ ପ୍ରସ୍ତୁତ କରିଛୁ ଆଉ ସେ ବୁଲି ଚାଲିବ। ଆଜିଠୁ ପ୍ରାୟ 15 ଦିନ ଖଣ୍ଡେ ବୁଲି ଚାଲିବ।
ଏବଂ ଲକ୍ଷ ଲକ୍ଷ ଚାରା ଯେମିତି ସାରା ଓଡ଼ିଶାରେ ବଣ୍ଟନ ହେବ ଏବଂ ବୃକ୍ଷରୋପଣ ହେବ, ସେଥିପାଇଁ ଗୁରୁତ୍ୱ ଦେବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ସମସ୍ତ ଜନସାଧାରଣଙ୍କୁ ଓଡ଼ିଶାରେ ଅନୁରୋଧ କରିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆଜିର ଯେଉଁ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି, ସେ ପରିସ୍ଥିତିରେ ଏଇ ବର୍ଷର ବନ ମହୋତ୍ସବର ପ୍ରାଧାନ୍ୟତା ଅଲଗା ରହିଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ଏଇ ଜାଗାରେ ଗୋଟିଏ ଟଙ୍କା ଦେଇକରି ସେମାନେ ଚାରା ନେଇପାରିବେ ଏବଂ ଅନ୍ୟାନ୍ୟ ସୋସିଆଲ ଅର୍ଗାନାଇଜେସନ୍, NGO ମାନେ ସେମାନଙ୍କୁ ଫ୍ରି ଅଫ୍ କାଷ୍ଟରେ ଦିଆଯାଉଛି ଏବଂ ପ୍ରଚୁର ପରିମାଣରେ ବର୍ତ୍ତମାନ ରହିଛି ଆମର ଚାରା, ଫ୍ରୁଟ୍ ବିୟରିଂ ଅଛି, ମାନେ ଫଳ ଫଳିବା ଗଛ ଅଛି, ଅନ୍ୟାନ୍ୟ ଗଛ ଅଛି। ତେଣୁ ସମସ୍ତେ ଆର ସୁବିଧା ଯେମିତି ନେବେ ଏବଂ ଓଡ଼ିଶାରେ ଅଧିକରୁ ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁରୋଧ ତାକୁ ରକ୍ଷା କରି ଅଧିକରୁ ଅଧିକ ଯେମିତି ଏଇ ଚାରା ରୋପଣ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି।